ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କହିବାର କ'ଣ ଥିଲା କି, ଆମେ ସବୁ ସମସ୍ତଙ୍କ ଘରେ ପ୍ରାୟ ଦେଖିବେ ମହୁ ମିଳୁଛି, ସମସ୍ତଙ୍କର ମହୁ ରହୁଛି। କାରଣ ଏ ପିଲା ଛୁଆ ଘର, କାହାର କାଶ ଟିକେ ହେଲା, କଫ ଟିକେ ହେଲା, ଥଣ୍ଡା ହେଲା, ଘରର ମାଆ ମାନେ ପିଲାକୁ କି ବୁଢ଼ାମାନଙ୍କୁ, ଯାହା ବୟସ୍କ ଲୋକ ଯାହା ହେଲେ, ମହୁଟା ନିହାତି ଏସେନ୍ସିଆଲ୍ ଜିନିଷ। ଆଜିକାଲି ପେଟ କମେଇବା ପାଇଁ କୁହନ୍ତୁ, ଯେଉଁ ଯେକୌଣସି ଜିନିଷ କୁହନ୍ତୁ, ମହୁଟା ସବୁଠୁ ମୋଷ୍ଟ ଏସେନ୍ସିଆଲ୍ ଜିନିଷ ଆଜିକାଲି ହେଇଗଲାଣି। ଆଉ ତେଣୁ ଯାଇଥିଲି ଗାଁ ଆଡ଼େ ଟିକେ, ସେ ଭାଇ କହିଲେ ଯେ ଟିକେ ମହୁ ଅଛି ନେବୁ। ମୁଁ କହିଲି ମହୁ ତ ଆମ ଘରେ ଅଛି, ମୁଁ କ'ଣ ନେବି? ନା ରେ, ମହୁ ନେ, ମହୁ କ'ଣ ଦେଖ ଆଗ, ଏଇଟା ମହୁ ମାଛିରୁ ମହୁ କଲେକ୍ସନ୍ ହେଇଛି। ମୁଁ କହିଲି ଆଉ ସେଗୁଡ଼ା କ'ଣ କଲେକ୍ସନ୍ କେଉଁଠୁ ହେଉଛି? ନା ନାଇଁ, ତୁ ନେ ଆଗ। ତାର ଆଣିଲି, ଏଇଟା ଦେଖିଲି, ପ୍ରକୃତରେ ମୁଁ ଅଲଗା କମ୍ପାନୀ, ରେପୁଟେଡ଼ କମ୍ପାନୀର ସବୁ ମହୁ ଆମ ବଜାରରେ ଯେଉଁ ମିଳୁଛି, ସେଇ ବଜାର ମହୁ ଆଣିଥିଲି। ଆଉ ଦେଖିଲି ପୁରା ଡିଫରେନ୍ସ, ମାନେ ଗୋଟେ ପୁରା ଯେମିତିଆ ପୂର୍ବ ପଶ୍ଚିମ। ଆଉ ଏଇଟା 100% ଡୁପ୍ଲିକେଟ୍ ଗୁଡ଼ା ବଜାରରେ ବିକ୍ରି କରୁଛନ୍ତି। ଏଇଟା କେମିତି ବିକୁଛନ୍ତି? କେମିତି ସରକାର ଏମାନଙ୍କୁ ପରମିସନ୍ ଦେଇଛନ୍ତି? ଏଇଟା ମହୁ ନୁହଁ, ଏଇଟା ଚିନି ଶିରା ଯେଉଁ ନୁହଁ, ଚିନି ଶିରା, ତାକୁ ଇଂଲିଶରେ କହୁଛନ୍ତି ସୁଗାର ସିରପ୍। ସେଇଟା ପୁଣି ଚାଇନାରୁ ଆଉଛି। ଚାଇନାରୁ ଆସି ସବୁ ଏସେନ୍ସ ଏଗୁଣ ବଗୁଣ ଦିଆଯାଇକିରି ବଜାର ଛାଡ଼ୁଛନ୍ତି। ଆମେ ଯେଉଁ ବଜାରରୁ ମହୁ ଖାଉଛେ, ପୁରା ଚିନି ଶିରା, ଏସେନ୍ସ, ରଙ୍ଗ, ଆଉ ସେଥିରେ କିଛି ନାହିଁ। ମୁଁ ସେଥି ସକାଶେ ଡାଉଟ୍ କରୁଥିଲି ଯେ ଆମର ଯେ ପିଲା ଛୁଆଙ୍କୁ ଦିଆହେଉଛି, ତୁଳସୀ ପତ୍ରରେ ଟିକେ ମହୁ ମିଶେଇକି ଦେଉଥିଲେ, ଆଉ ଥଣ୍ଡା କମୁନାହିଁ। ଗଙ୍ଗଶିଉଳି ପତ୍ରଟା ବାଟିକି ଦେଲେ ମା ମାନେ ଗୋଟା ଗୋଲମରିଚ ସେ କ'ଣ ବଟା ବଟି ହେଇକି ସବୁ ଦିଅନ୍ତିନି କି ମହୁ ପିଲାଙ୍କୁ ବି କମିଯାଏ। ଆଉ ଏ ପିଲାଙ୍କୁ କମୁନାହିଁ, ସମସ୍ତେ ଖାଲି ଏଲୋପାଥିକ ଔଷଧ ଆଉ ଦୌଡ଼ୁଛନ୍ତି, ନା କମିଲାନି କି ମହୁ ଦେଲ ନା କମିଲାନି, କ'ଣ ମୁଁ ଜାଣିପାରୁନି କିଛି। ଆରେ କଥାଟା ହେଲା ଏଠି ଅଛି। ଆଉ ସେ ଏ ଯେଉଁ ଗୋଟେ ସଂସ୍ଥା ଅଛି FSSAI ନା, Food Safety and Standard Authority of India। ଆର କାମ ହେଲା ତଦାରଖ କରିବ, ଏସବୁ ଖାଦ୍ୟ ଜିନିଷ ତଦାରଖ କରିବ, ଏଇଟା ଖାଦ୍ୟ ଉପଯୋଗୀ ଜିନିଷ ନା ନାହିଁ, ଆଉ ଦେହକୁ ଗଲେ ଏଇଟା ଭଲ ଠିକ୍ କାମ କରିବ ନା କ'ଣ ହେବ। ଆଉ ସେ କ'ଣ କରୁଛି ମୁଁ ଜାଣିପାରୁନି କିଛି। ସେ ବସିବେ, ସବୁଥିରେ ଷ୍ଟାମ୍ପ ବାଜିଗଲେ FSSAI, ଆଉ ତ ଚାଲିଗଲେ ପୁରା ନମ୍ବର 1 100% ବ୍ରାଣ୍ଡ ମହୁ। ଆଉ ତ ମହୁମାଛି ସେ କମ୍ପାନୀମାନଙ୍କୁ ଯାଇ ପଚାରିବାକୁ ପଡ଼ିବ ଯେ ତୁମେ ଯେଉଁ ଏତେ ମହୁ ପ୍ରଡକ୍ସନ୍ କରୁଛ, ଏ ମହୁ ମାଛି ସବୁ କେଉଁଠୁ ଦେଖି ଚାଲ ଦେଖିବା, କେଉଁଠୁ ମହୁ ଫେଣା ଗୁଡ଼ା ତୁମର ଅଛି। ସେମାନଙ୍କର ଗୋଟେ ମହୁ ଫେଣା କେଉଁଠି ଅଛି? ଆମ ଗାଁ, ଆମେ ଯେଉଁ ସହରରେ ଚଳୁଛେ, ସେଠି ଗୋଟେ ମହୁ ଫେଣା ଦେଖିବାକୁ ପାଉଛେ କି? ଆପଣ ହିସାବ କଲେ ତାହେଲେ କେମିତି 100 କୋଟି ଲୋକ, 120 କୋଟି, 25 କୋଟି ଲୋକ ଦେଶରେ, ସମସ୍ତଙ୍କ ଘରେ ଯଦି ମହୁ ଅଛି, ତାହେଲେ ମହୁ ଗୁଡ଼ା ଆସୁଛି କେଉଁଠୁ? ମହୁ ଫେଣା ତ କମ୍ ଅଛି ଆଜି, ମହୁ ଫେଣା ଅଛି କିନ୍ତୁ ଏତେ ତ ମହୁ ଫେଣା ନାହିଁ। ତାହେଲେ ମହୁ ଆସିଲା କେଉଁଠୁ? ତାପରେ ଡୁପ୍ଲିକେଟ୍ କରୁଛନ୍ତି। ସୁଗାର ସିରପ୍ରେ ଏସେନ୍ସ ଅଗଣୁ ବଗଣୁ ତାଙ୍କର ସେ ଅଛି, ସେ ଚୋରଙ୍କର ଅଛି। ସେ ପୁରା କେମିତି କେଉଁଥିରେ ମିଶାମିଶି କରିବେ ତାଙ୍କୁ ପୁରା ଜଣା। ଯେମିତି ଅମୃତଭଣ୍ଡା ମଞ୍ଜିକି ଶୁଖେଇ ଦେଲେ ଗୋଲମରିଚ କରିଦେଉଛନ୍ତି, କରତ ଗୁଣ୍ଡ ହଳଦୀ ଗୁଣ୍ଡରେ ମିଶେଇ ଦେଉଛନ୍ତି। ଏସବୁ ଅଛନ୍ତି ନା ତିଆରି କରିବାକୁ। ଇଣ୍ଡିଆର ତ ଏକ୍ସପର୍ଟ। ଏ ଗୋଟେ ଯାଇଥିଲା ଆମର ମହୁ ସବୁ ଜର୍ମାନ ଲାବୋରେଟୋରୀ କ'ଣ ଏବେ ଯାଇଥିଲା, ସେ କହିଲା ଏ ଟୋଟାଲି ସେ ଡୁପ୍ଲିକେଟ୍। ଆମ ବାବା କହିଦେଲେ, ଜାଣିଥିବ ଯେଉଁ ଦାଡ଼ିଆ ବାବା ବଡ଼ ବଡ଼ କଥା କହୁଛନ୍ତି, ନା ନାଇଁ ଜର୍ମାନୀ କମ୍ପାନୀଟା ଆମକୁ ବଦନାମ କରୁଛି। ଆରେ ବଦନାମ କ'ଣ କରୁଛି ତୁମକୁ ସେ? ଆଁ ବଦନାମ କ'ଣ, ମିଛ କ'ଣ? 3 ଗୁଣ 2 ସମାନ 6। ଆଉ ବ୍ରହ୍ମା ବି କହିବେ 6, ମୂର୍ଖଟେ କହିବେ 6, 6ରୁ 7 କିଏ କହିଦେବ? ତେବେ ତୁମେ ଠିକ୍ ଥିବ, ତୁମକୁ ଇଏ କାହିଁ କରିବେ ଡୁପ୍ଲିକେଟ୍? କାହିଁ କହିବେ ନା ଏଇଟା ମୁଁ ଖାଇବା ଯୋଗ୍ୟ ନୁହଁ? ତମେ ସେଇଟା ଏମିତି ପଇସା ନେବ, ଗରିବ ଲୋକଙ୍କୁ ପଇସା ନେବ। ଭାରତ ସହଜ ତ ଗରିବ ଦେଶ, ଗୁଡ଼େ ତ ଖାଇଗଲେ ସମସ୍ତେ। ଆଉ ଯେତିକି ଅଛି ସେ ମହୁ ଟିକେ ଭଲ ମହୁ ଟିକେ, ଦେଶୀ ମହୁ, ଆୟୁର୍ବେଦ, ଭାରତ ପ୍ରସିଦ୍ଧ ଆୟୁର୍ବେଦ ପାଇଁ, ଦେଶୀ ମହୁ ଟିକେ ଦିଅ, ସେଇଟା ବି ନାହିଁ। ଆରେ ପ୍ରକୃତରେ ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ମହୁ ଏତିକି ଲୋକ ମହୁ ଖାଇବେ, ଦେଶରେ ଏତିକି ପ୍ରଡକ୍ସନ୍ ହେଇପାରିବ ନାହିଁ, ଆଉ ଲୋକ କିଣିପାରିବେନି, ବହୁତ ରେଟ୍ ହେଇଯିବ ମହୁ। କାରଣ ମହୁ ପୁରା ମହୁ ଫୁଲ, ମହୁମାଛି ଫୁଲରେ ବସିବ, ଆସିକି ତାକୁ ଫୁଲ ଶୋଷିକିରି ଆସିକିରି ଫେଣାରେ ବସିବ। ସେ ଫେଣାରୁ ଆପଣ ମହୁ କଲେକ୍ସନ୍ କରିବେ, କେତେ କଲେକ୍ସନ୍ କରିବେ? ଏତେ ମହୁ ପାଇପାରିବେ ନାହିଁ କି ଏତେ କମ୍ ରେଟ୍ରେ ମହୁ ପାଇପାରିବେ ନାହିଁ। ଏ ଚିନି ଶିରା ସକାଶେ ଆପଣ 50, 60 ଟଙ୍କାରେ, 70 ଟଙ୍କାରେ ଏମିତି ଅଧ କିଲୋ 250 ଏମିତି ପାଇଯାଉଛନ୍ତି। ପ୍ରକୃତ ଦେଖିବାକୁ ଗଲେ ସେ ମହୁ ଗୁଡ଼ା 500, 1000 ଟଙ୍କା ମହୁ ହେବା କଥା। ଲୋକ ତ କିଛି ବୁଝିବେନି, ଶସ୍ତାରେ ପାଇଗଲା, ଶସ୍ତାରୁ ଖାଇ, ଶସ୍ତା ମିଳିଗଲା ମାନେ ଆମ ଲୋକଙ୍କୁ ସେ ପୁରା ବସ୍ତାରେ ବାନ୍ଧିବେ। ସେ ଲୋକଙ୍କର ଏମିତି ପ୍ରକୃତି ମରିବ।
ମରିବ, କାହାର କିଛି ହେବନି, ମରିବ, ରୋଗ ବୈରାଗ ଗୁଡ଼େ ହେବ। କ'ଣ ନା ଇଏ ଆସିଲେ ଏ ରୋଗ ହେଇଗଲା, ସେ ରୋଗ ହେଇଗଲା। ଥଣ୍ଡାରେ କିଏ ମରନ୍ତି? ଆଁ, ସେଟା କରୋନା, ଏଇଟା ଗୋଟେ କରୋନା, ଲୋକ ମଲେ ନାହିଁ, ଥଣ୍ଡାରେ ମରିଗଲା। ଆଉ ମହୁ ଏମିତି ସବୁ ଡୁପ୍ଲିକେଟ୍ ଚିନି ଶିରା, ଡାଇବେଟିସ୍ ଗୋଟେ ଡାଇବେଟିସ୍ ଯାହାକୁ ହେଇଥିବ, ତାର ଥଣ୍ଡା ହେଲା, ଟିକେ ମହୁ ଟିକେ ନେକୁ ଆଉ ସେ ଚିନି ଶିରାଟା ପିଇଲା, ସେ ତ ରୋଗ ମରିବନି ସେ? ଆଁ, ଏ କମ୍ପାନୀ କ'ଣ ସବୁ ଏମିତି କ'ଣ? ଏ ସରକାର କ'ଣ? ଏ ଯେଉଁ FSSAI ସଂସ୍ଥାଟା କ'ଣ କ'ଣ ଜଗୁଛି କ'ଣ ନାହିଁ, ଭଗବାନ ଜାଣନ୍ତି। ପ୍ରଭୁ, ତମେ ହିଁ ଭରସା, ତମରି ଭରସାରେ ଆମେ ଦିନ କାଟୁଛୁ। ରହିଲି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ।